ଏନ୍ଟିପିସି ଓ ଟିଟିପିଏସ୍ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଛନ୍ତି 65 କ୍ଷତିଗ୍ରସ୍ତ ପରିବାରର ସଦସ୍ୟ। ଅନୁଗୁଳ ଜିଲ୍ଲାରେ ଥିବା ଏନ୍ଟିପିସି ଓ ଟିଟିପିଏସ୍ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଛନ୍ତି 65 କ୍ଷତିଗ୍ରସ୍ତ ପରିବାରର ସଦସ୍ୟ। କାରଖାନା ଯୋଗୁଁ ଏହି ପରିବାରଗୁଡ଼ିକ ସେମାନଙ୍କର ଭିଟାମାଟି ହରାଇଥିଲେ। ନିୟମ ଅନୁଯାୟୀ ପରିବାରର ଜଣକୁ କାରଖାନାରେ ଚାକିରି ଦେବା କଥା, ତେବେ କାରଖାନା କର୍ତ୍ତୃପକ୍ଷ ତାହା କରାଇ ଦେଉନାହାନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଜମି ନେଲେ ଚାକିରି ଦେଲେନି, ଆମରଣ ଅନଶନରେ ବସିଲେ ଜମିହରା। ଶେଷରେ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଛନ୍ତି 65 କ୍ଷତିଗ୍ରସ୍ତ ପରିବାରର ସଦସ୍ୟ। ସକାଳ 7ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଏହି କ୍ଷତିଗ୍ରସ୍ତ ପରିବାର। ଏହା ପୂର୍ବରୁ ଏପ୍ରିଲ 5 ତାରିଖରେ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେହି ସମୟରେ ପ୍ରଶାସନ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାରି ମଧ୍ୟରେ 15 ଦିନ ବିତି ଯାଇଥିଲେ ସୁଦ୍ଧା କ୍ଷତିଗ୍ରସ୍ତଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ପୁଣି ଥରେ ଆଜିଠାରୁ ଅନଶନରେ ବସିଛନ୍ତି।
ଏଠି ଏନ୍ଟିପିସିରେ ଜମି ଆଜି 20 ବର୍ଷ ହେଲା ହରେଇ ସାରିଲୁଣି। କିନ୍ତୁ ଏନ୍ଟିପିସି ଆମର ଜାଗା ନେଲାବେଳେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ସେମାନେ ଦିନକୁ ଦିନ ମାନେ ଆଜି ଆସ, କାଲି ଆସ, ଏମିତି କହିକିରି ଆମକୁ ଠକି ଚାଲିଛନ୍ତି। କିନ୍ତୁ କୌଣସି ପ୍ରତିଶ୍ରୁତି ଆମର ନାହିଁ। ପିଲାଙ୍କୁ ଡାକି ଦେଉଛନ୍ତି, କିନ୍ତୁ ବସେଇ ଦେଉଛନ୍ତି, ଷ୍ଟ୍ରାଇକ୍ ଉଠେଇ ଦେଉଛନ୍ତି। ଆମେ ବି ଭୁବନେଶ୍ୱରରେ ବସିଥିଲୁ ଆଜ୍ଞା। ଭୁବନେଶ୍ୱରରେ 10 ଦିନ ବସିଲୁ। ଭୁବନେଶ୍ୱରରୁ ଆମକୁ ଆଣିକିରି ଆମକୁ କହିଲେ ସ୍କିଲ୍ ହାଇ ସ୍କିଲ୍ କରିବୁ। ଏଇ କଲେକ୍ଟର ସାର୍, ଜିଏମ୍ ସମସ୍ତେ ଥାଇ ଦସ୍ତଖତ କରି, ତଥାପି ମଧ୍ୟ ହାଇ ସ୍କିଲ୍ ଦେଲେ ନାହିଁ। କିନ୍ତୁ ଆଜିକି ଆମକୁ ବର୍ଷେ ହେଲା ଯେଉଁ ଦେଇଥିଲେ କାଜୁଆଲିଟିରେ, ଏ ବର୍ଷେ ହେଲା ତାକୁ ବି ବାହାର କରିଦେଇ ବାହାର।
ବର୍ଷ ମଧ୍ୟରେ ଆମେ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତିର କୌଣସି ବନ୍ଦୋବସ୍ତ ନକରି ଜିଲ୍ଲା ପ୍ରଶାସନ ଏବଂ ଏନ୍ଟିପିସି ଆମକୁ ପ୍ରତାରଣା କରି ଆସୁଛନ୍ତି ଏବଂ ପ୍ରାୟ ସେ ସ୍ଥାୟୀ ନିଯୁକ୍ତି ବଦଳରେ ଜବ୍ ଦେଇଥିଲା। ସେ ଜବ୍ ଆଜିକୁ ପ୍ରାୟ ବର୍ଷେ ହେଲା ପିଲାମାନଙ୍କ ଠାରୁ ଛଡ଼େଇ ନେଇଛନ୍ତି।
ଆମେ ବିଗତ 5 ତାରିଖରେ ଆମେ ଏଠି ଅନଶନ କରିଥିଲୁ। ମ୍ୟାନେଜମେଣ୍ଟ ଏବଂ ଏନ୍ଟିପିସି ମ୍ୟାନେଜମେଣ୍ଟ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ 4 ଦିନ ମଧ୍ୟରେ ସେ ଆମ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 24 ଦିନ ହେଲା ପରେ ମଧ୍ୟ କୌଣସି ପ୍ରକାର ଆମ ବ୍ୟବସ୍ଥା କରାଯାଏନି କି ଆମକୁ କେହି ପଚାରି ବି ନାହାନ୍ତି। ଆମେ ଚାହୁଁଛୁ ଯେ ଆମର ଆଜି ଆମେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ପାଇକି ଆଜି ଆମେ ଏଠି 15 ବର୍ଷ ହେଲାଣି ବସିବା କଥା, ଏନ୍ଟିପିସି ଟିଟିପିଏସ୍ର ଏମ୍ପ୍ଲୟି ହେବା କଥା। କିନ୍ତୁ ଆମକୁ ଦୁର୍ଭାଗ୍ୟର ବିଷୟ, ମ୍ୟାନେଜମେଣ୍ଟର, ଏନ୍ଟିପିସି ମ୍ୟାନେଜମେଣ୍ଟର ଏବଂ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଆମେ ପରମାନେଣ୍ଟ ନିଯୁକ୍ତି ପାଇପାରିଲୁ ନାହିଁ। 8-10 ବର୍ଷ ହେଲାଣି ଆମେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରେ ଥିଲୁ। ଆଜିକି ବର୍ଷେ ହେଲାଣି ଆମକୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିରୁ କାଢ଼ି ଦିଆହେଇଛି, ଯେଉଁଠିକି 600 ବାହାର ଲୋକକୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରଖାହେଇଛି। ଆମ ପ୍ରତି ଏହି ଅବିଚାର କରାହେଇଛି। ଏହାର ବିଚାର ନ କରାଗଲା ମାନେ ଆମେ ମରିବା ପର୍ଯ୍ୟନ୍ତ ଏଠି ଆମରଣ ଅନଶନରେ ବସିବୁ।
ଆଜ୍ଞା, ଆମେ ଦୀର୍ଘ 20 ବର୍ଷ ହେଲାଣି ଏନ୍ଟିପିସି ଆମର ଆସପଣ୍ଡ ପାଇଁ ଜାଗା ଅଧିଗ୍ରହଣ କରିଛି। ଦୀର୍ଘ 20 ବର୍ଷ ହେଇଗଲାଣି। କିନ୍ତୁ 20 ବର୍ଷ ହେବା ଭିତରେ ଆମେ ଦୀର୍ଘ 14-15 ବର୍ଷ ହେଲାଣି ଏସ୍ଏପି ହେଇକି ରହିଲୁଣି। ତେଣୁ 14-15 ବର୍ଷ ହେଲାଣି ଏମିତି ଆଜିକୁ 9ଟା ଆର୍ପିଡିଏସ୍ ହେଇଗଲାଣି, କିନ୍ତୁ କୌଣସି ତା'ର ଫଳାଫଳ ବାହାରି ପାରୁନାହିଁ ଚାକିରି ପାଇଁ। କିନ୍ତୁ 9ଟା ଆର୍ପିଡିଏସ୍ ଗଲେ ମଧ୍ୟ ତା'ର ଏପର୍ଯ୍ୟନ୍ତ କୌଣସି ସୁଫଳ ନାହିଁ। କିନ୍ତୁ ଆଜିକୁ ବର୍ଷେ ହେଲାଣି ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ 600 ୱାର୍କର ବର୍ତ୍ତମାନ ବାହାରେ ଭିତରେ କାମ ମଧ୍ୟ କରୁଛନ୍ତି। ଆମକୁ ଆଇଟିଆଇ ଟ୍ରେନିଂ ପାଠ ପଢ଼େଇ ଦୀର୍ଘ ଆଜିକି 12 ବର୍ଷ ହେଲାଣି ଆମକୁ ପ୍ଲାଣ୍ଟରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଇଥିଲା, କିନ୍ତୁ ବର୍ଷେ ହେଲାଣି ସେ ଆମକୁ ବିତାଡ଼ିତ କରିଛି। ତେଣୁ ତା'ର ପରିପ୍ରେକ୍ଷୀରେ ଆଜି ଆମେ 65 ଏସ୍ଏପି, 65 ଯେଉଁ ଏସ୍ଏପି ଆମେ ଏନ୍ଟିପିସି ଟିଟିପିଏସ୍ ଦ୍ୱାରା କ୍ଷତିଗ୍ରସ୍ତ ଅଛୁ, ତା'ର ପ୍ରତିବାଦରେ ଆମେ ଏଠି ବସିଛୁ, ଆମରଣ ଅନଶନରେ ବସିଛୁ।
ୟା ପୂର୍ବରୁ ତ ଆପଣ ଅନଶନ କରିଥିଲେ?
ବସିଥିଲୁ, ୟା ପୂର୍ବରୁ ଆମେ ବସିଥିଲୁ, କିନ୍ତୁ 7 ଦିନ ମଧ୍ୟରେ ସେ ଏନ୍ଟିପିସି କି ପ୍ରଶାସନ ରିପୋର୍ଟ ଦେବା ପାଇଁ ମାଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଏନ୍ଟିପିସି ପ୍ରଶାସନକୁ ଦେଇନାହିଁ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ପଦକ୍ଷେପ ଆଉ କ'ଣ ରହିବ? ଆଜିକୁ ଦୀର୍ଘ 20 ବର୍ଷ ହେଲାଣି ଆମେ ପ୍ରତାଡ଼ିତ ହେଇ ଆସୁଛୁ। ଆଉ କେତେ ଅପେକ୍ଷା କରିବୁ? ବର୍ଷେ ହେଲାଣି କଣ୍ଟ୍ରାକ୍ଚୁଆଲ ଜବ୍ ଦେଇଥିଲା, ସେଥିରୁ ମଧ୍ୟ ବିତାଡ଼ିତ କରିଛି, ବର୍ଷେ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ଅନଶନ ଏମିତି ଜାରି ରଖିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ। ଆଉ ଆମ ପାଖରେ କିଛି ଉପାୟ ହିଁ ନାହିଁ। କେତେ ବର୍ଷ, ଦୀର୍ଘ 20 ବର୍ଷ ହେଇଗଲାଣି, ପିଲା ଛୁଆ ସବୁ ବଡ଼ ବଡ଼ ହେଇଗଲାଣି, ଆମେମାନେ ସବୁ ବୁଢ଼ା ହେଇଗଲୁଣି। ଆଉ କ'ଣ ୟାଠୁ ଅଧିକା କ'ଣ କହିପାରିବି?